-3, 5 ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ଏକ କାର୍ଟେଜୀୟ ସମତଳକୁ ସମାନ ଚାରି ଭାଗରେ ବିଭକ୍ତ କରନ୍ତି। ଯଦି କୌଣସି ଏକ ବିନ୍ଦୁର ସ୍ଥାନାଙ୍କ ଉଭୟ ଏକ୍ସ ସ୍ଥାନାଙ୍କ ଓ ୱାଇ ସ୍ଥାନାଙ୍କ କେଉଁଟି ବି ଯଦି ଜିରୋ ନ ହୋଇଥାଏ, ନା ଏକ୍ସ ସ୍ଥାନାଙ୍କ ଜିରୋ ହୋଇଥିବ ନା ୱାଇ ସ୍ଥାନାଙ୍କ ଜିରୋ ହୋଇଥିବ, ତେବେ ସେ କ୍ଷେତ୍ରରେ ସେ ବିନ୍ଦୁଟି ଏ ଚାରୋଟି ପାଦରେ ରହିପାରିବେ। ସେମାନେ କୌଣସି ଅକ୍ଷ ଉପରେ ନ ରହି ଏ ଚାରୋଟି ପାଦରେ ରହିଥାନ୍ତି। ତେବେ ଏଠାରେ ଆମେ ଦେଖିପାରୁଥିବା ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ଏ କାର୍ଟେଜୀୟ ସମତଳକୁ ସମାନ ଚାରି ପାଦରେ ବିଭକ୍ତ କରିଛନ୍ତି। ପ୍ରଥମ ପାଦକୁ ଆମେ ଦେଖିବା। ପ୍ରଥମ ପାଦରେ ଯଦି କୌଣସି ଏକ ବିନ୍ଦୁର ଉଭୟ ଏକ୍ସ ସ୍ଥାନାଙ୍କ ଓ ୱାଇ ସ୍ଥାନାଙ୍କ ଧନାତ୍ମକ ହୋଇଥାଏ, ତାହା ପ୍ରଥମ ପାଦରେ ରହିବ। ଠିକ୍ ସେହିପରି ଭାବରେ ଯଦି ଗୋଟେ ବିନ୍ଦୁର ଏକ୍ସ ସ୍ଥାନାଙ୍କଟି ଋଣାତ୍ମକ ମାତ୍ର ୱାଇ ସ୍ଥାନାଙ୍କଟି ଧନାତ୍ମକ ହୋଇଥାଏ, ତେବେ ତାହା ଦ୍ୱିତୀୟ ପାଦରେ ରହିବ। ଠିକ୍ ସେହିପରି ଭାବରେ ଯଦି ଏକ ବିନ୍ଦୁର ଉଭୟ ଏକ୍ସ ଓ ୱାଇ ସ୍ଥାନାଙ୍କ ଋଣାତ୍ମକ ହୋଇଥିବେ, ତେବେ ତାହା ତୃତୀୟ ପାଦରେ ରହିବ। ଏବଂ ଯଦି ଏକ ବିନ୍ଦୁର
ଏକ୍ସ ସ୍ଥାନାଙ୍କଟି ଧନାତ୍ମକ ଓ ୱାଇ ସ୍ଥାନାଙ୍କଟି ଋଣାତ୍ମକ ହୋଇଥାଏ, ତେବେ ତାହା ଚତୁର୍ଥ ପାଦରେ ଅବସ୍ଥିତ କରିବ। ଏଠାରେ ଆମେ ଦେଖିପାରୁଛନ୍ତି -3 ଓ 5। -3 ହେଉଛି ଏକ୍ସ ସ୍ଥାନାଙ୍କ, ଯାହାକି ଋଣାତ୍ମକ ଅଟେ ଓ 5 ହେଉଛି ୱାଇ ସ୍ଥାନାଙ୍କ, ଯାହାକି ଧନାତ୍ମକ ଅଟେ। ଯେହେତୁ ଏକ୍ସ ସ୍ଥାନାଙ୍କଟି ଋଣାତ୍ମକ, ୱାଇ ସ୍ଥାନାଙ୍କଟି ଧନାତ୍ମକ, ତେଣୁ ତାହା ଦ୍ୱିତୀୟ ପାଦରେ ଅବସ୍ଥିତ କରିବ। ଆମେ ଏଠାରେ ଦେଖିପାରୁଥିବା -3, 5, ତ ଏ ବିନ୍ଦୁଟି ଏଇଠାରେ ଅବସ୍ଥିତ କରିବ।